साले का खोपड़ी तोड़, खोपड़ी तोड़ साले का।
ହଁ, ଆପଣମାନେ ଠିକ୍ ଦେଖିଲେ, ଆଜିକା ଟାଇମରେ ଭୂତମାନେ ଅନଲାଇନରେ ବି ସର୍ଭିସ ଦଉଛନ୍ତି। ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ଆଜିକାର ଭିଡ଼ିଓ ହେଲେ ଓଡ଼ିଆ ଭୂତ ଥମ୍ବନେଲ୍ ଉପରେ।
अभी मजा आएगा ना भिड़ू।
ଯେଉଁଠିକି ଯଦି ଆପଣ ଭୂତଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ନା, ତ ଆଜିକା ଟାଇମରେ ଭୂତମାନେ ହ୍ୱାଟ୍ସଆପ୍ରେ ବି ଆଭେଲେବଲ୍ ଅଛନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
ହଁ, ଆପଣମାନେ ଠିକ୍ ଦେଖିଲେ, ଭୂତଙ୍କ ସ୍କୁଲ। ତ ଆଜିକା ଟାଇମରେ ଭୂତମାନଙ୍କ ପାଇଁ ସ୍କୁଲ ବି ଖୋଲି ଯାଇଛି। କୋଉଠି ଖୋଲିଛି ସେ କଥା ତ ମୁଁ ଜାଣିନି, କିନ୍ତୁ ଯିଏ ବି ସ୍କୁଲ ଖୋଲିଛି ନା, ପବ୍ଲିକ ଯଦି ଆପଣମାନେ ଭାବୁଛନ୍ତି ଯେ ଆମ ଭଳି ବେରୋଜଗାର ଟୋକାଙ୍କୁ କେହି ଝିଅ ଦେବେନି, ତ ଆପଣ ବିଲକୁଲ ଠିକ୍ କଥା ଭାବିଛନ୍ତି। କାହିଁକି ନା ଯଦି ଆପଣ ଚାହୁଁଛନ୍ତି କି ଆମକୁ ବି କେହି ଭଲ ପାଉ, ତାହେଲେ ଗୋଟେ କାମ କର, ମୋ କମେଣ୍ଟ ବକ୍ସ ତଳେ ଦେଖ, କୋଉଠି ନା କୋଉଠି ଆପଣ ଗୋଟେ ଭୂତୁଣୀର ନମ୍ବର ପାଇଯିବେ, ଆଉ ଯେଟା ମାଧ୍ୟମରେ ହ୍ୱାଟ୍ସଆପ୍ କରିକି ଆପଣ ଭୂତୁଣୀ ପ୍ରେମିକ ପାଇପାରିବେ।
कोई सेंस है इस बात की?
Not bad, not bad. Now you.
ଆରେ ୟାର, ଦୁନିଆରେ କ'ଣ ଚାଲିଛି ସେ କଥା ମୁଁ ବୁଝିପାରୁନି। କୋଉଠି ଭୂତକୁ ହ୍ୱାଟ୍ସଆପ୍ ଚଲେଇବା ଶିଖାଉଛନ୍ତି, ଆଉ କୋଉଠି ଭୂତକୁ ସ୍କୁଲରେ ପାଠ ପଢାଉଛନ୍ତି। ଆଉ ଗୋଟେ କଥା ହେଲା, ସ୍କୁଲ ଆଉ ହ୍ୱାଟ୍ସଆପ୍ ପର୍ଯ୍ୟନ୍ତ ତ ଠିକ୍ ଅଛି, କିନ୍ତୁ ଯୋଉମାନେ ଭୂତକୁ ଲଣ୍ଠନ ଧରିବା ଶିଖାଉଛ ନା,
जनता माफ नहीं करेगी।
मार साले का खोपड़ी तोड़, खोपड़ी तोड़ साले का।
ଏ ଯେଉଁ ଶସ୍ତା ଇଭିଲ୍ ଡେଡ୍ ବନେଇବା ପାଇଁ ଟ୍ରାଏ କରୁଛ ନା, ଗୋଟେ ଟାଇମରେ ହୁଏତ ସେ ଇଭିଲ୍ ଡେଡ୍ର ଡାଇରେକ୍ଟର ବି ତୁମକୁ କ୍ଷମା କରିଦେଇ ପାରନ୍ତି, କିନ୍ତୁ ଓଡ଼ିଶା ପବ୍ଲିକ
उठा उठा के पटकूंगा, उठा उठा के पटकूंगा।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार।
ହଁ, ମୁଁ ମାନୁଛି ଯେ ବେରୋଜଗାର ଦିନ ରାତି ଉଠେଇକି ପଚାରୁଛୁ, ତା ମାନେ ନୁହେଁ ଯେ ୟୁଟ୍ୟୁବରେ ଆସିକି ଏ ଟାଇପ୍ର ଭୟାନକ ଭୂତ ଷ୍ଟୋରି ଲାଇଫ୍ ବନେଇବ।
बात तो सही है।
ବିଶ୍ୱନାଥ ଟିଭି ପ୍ରେଜେଣ୍ଟସ୍। ତ ବିଶ୍ୱନାଥ ଭାଇକୁ ମୁଁ ଏତିକି କହିବା ପାଇଁ ଚାହିଁବି ଯେ
चीटिंग करता है तू।
ଟାଇପ୍ର ଥମ୍ବନେଲ୍ ବନେଇଲା ପରେ ତମେ ରାତିରେ କିପରି ଶୋଇପଡୁଛ? କାହିଁକି ନା ଯୋଉମାନେ ବି ଏ ଟାଇପ୍ର ଥମ୍ବନେଲ୍ ଦେଖୁଛନ୍ତି ନା, ଶୋଇବା ଆଗରୁ ସେମାନେ 10ଟା ଗାଳି ଅଲଗା ଦଉଛନ୍ତି।
ए रहा नहीं जाता, तड़प ही ऐसी है ना।
ଆରେ ଭାଇ, ମୋ କଥା ଶୁଣ, ଯାହା ତୁ କରିବା ପାଇଁ ଯାଉଛୁ ନା, ଗୋଟେ ଟାଇମରେ ହୁଏତ ତତେ ଭଗବାନ ଆଉ ପବ୍ଲିକ ବି କ୍ଷମା କରିଦେଇ ପାରନ୍ତୁ, କିନ୍ତୁ ପୁରୁଷ ଭୂତ
जनता माफ नहीं करेगी।
साले को बम से उड़ा दूंगा, एक बार हाथ में आ जाए तो।
चाचा, ये सवेरे सवेरे क्या मेरे को यही देखने का है क्या?
ଥରେ ଆପଣ ଚିନ୍ତା କରନ୍ତୁ, ଆପଣଙ୍କୁ କିଛି ପବ୍ଲିକ ମିଶିକି କୁକୁର ଭଳିଆ, ପାଗଳା କୁକୁରଙ୍କ ଭଳିଆ ଗୋଡ଼େଇ ଗୋଡ଼େଇକି ପିଟିଛନ୍ତି।
Sorry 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 sorry.
ଆଉ ତାପରେ ଆପଣ ହସ୍ପିଟାଲ ଯାଇଛନ୍ତି ସିଧା, ଆଉ ହସ୍ପିଟାଲରେ ଯାଇକି ଦେଖିଛନ୍ତି ଯେ
ये बिक गई है गवर्नमेंट।
ନର୍ସ ଆପଣଙ୍କୁ ବ୍ୟାଣ୍ଡେଜ କରିବା ପାଇଁ ଆସୁଛନ୍ତି କି
ए रहा नहीं जाता।
କିନ୍ତୁ ସେ ନର୍ସ ହେଲା ଭୂତ ନର୍ସ, ଆପଣ କଣ କରିବେ?
वाह क्या सीन है, वाह क्या सीन है।
ବାସ୍, ଏଇ ସବୁ କାରଣ ପାଇଁ ତ ଏଲିୟନ ମାନେ ପୃଥିବୀକୁ ଆସିବା ଆଗରୁ ସେମାନେ 10 ଥର ଚିନ୍ତା କରନ୍ତି ଯେ ଆମଠୁ ବି ବଡ ବଡ ଏଲିୟନ ଏ ଟାଇପର ଅଛନ୍ତି।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ଗୋଟେ ମାରିବି ପୋଖରୀରେ ପାଣି ପିଇଯିବୁ।
ଆରେ ଭାଇ, ମୋ କଥା ଶୁଣ, ଆମ ଛାତିରେ ଦମ ଅଛି କି ନ ଅଛି ସେ କଥାକୁ ଗୁଳି ମାର। ଯଦି ତୋ ଛାତିରେ ଦମ ଅଛି ନା, ତ ଥରେ ପବ୍ଲିକ ସାମ୍ନାକୁ ଆସିକି କହୁଛି ଏ ଟାଇପର ଥମ୍ବନେଲ ମୁଁ ବନେଇଥିଲି।
बात तो सही है। नहीं।
ओ भाई, मारो मुझे, मारो मारो मुझे, मारो मारो।
ଭାଇ, ମୋ କଥା ଶୁଣ, ଡକ୍ଟର ମାନେ ଭୂତଙ୍କୁ ଡରନ୍ତି କି ନ ଡରନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ଯୋଉମାନେ ଏ ଟାଇପର ଭିଡିଓ ବନେଇକି ୟୁଟ୍ୟୁବରେ ଛାଡ଼ନ୍ତି ନା,
साला मेरा मन तो ऐसा करता कि वो मदर इंडिया के अंदर वो माँ ने कैसा बेटे को गोली मार दिया था, वैसा मैं फादर इंडिया बन के साला।
ଫେସ୍ ରିଭିଲ୍ କରିବା ଆଗରୁ ସେମାନେ ପବ୍ଲିକକୁ ନିହାତି ଡରନ୍ତି।
क्या बात है जी, एक्टिंग की बादशाह हो कसम से, बहुत अच्छी वीडियो बनाई है, सही।
ଗୋଟେ ଟାଇମରେ ଏଇ ଭୂତମାନେ ବି ଭାବୁଥିବେ ଯେ ଶଳା ପିଛଲା ଜନ୍ମରେ କୋଉ ପାପ କରୁଥିଲି ଯେ ଏ ଟାଇପର ୟୁଟ୍ୟୁବ ଥମ୍ବନେଲରେ ମତେ ବ୍ୟବହାର କରାହଉଛି।
ये बातें बताई नहीं जाती, नजर लग जाती है।
ମୁଁ କହୁଛି ଭୂତମାନେ କାହିଁକି ରାତିରେ ବାହାରନ୍ତି, କାହିଁକି ନା ଏଇ ଯୋଉ ଥମ୍ବନେଲରେ ତୁ ହୁଗିଛୁ ନା, ବାସ୍ ଏଇ ସବୁ ଦେଖିକି ତ ସେମାନେ ଦିନରେ ବାହାରିବା ଆଗରୁ 10 ଥର ଚିନ୍ତା କରନ୍ତି।
बिल्कुल रिस्क नहीं लेने का।
आपका, दादा का, भाई का, सबका बदला लेकर।
ତ ଗୋଟେ ଟାଇମ୍ ଥିଲା ଯୋଉଠିକି ଭୂତମାନେ ତା ମର୍ଡରରଙ୍କ ନାଁ ରିଭିଲ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଟାଇମରେ
Sorry sorry sorry.
ଭୂତମାନେ ଏ ଟାଇପର ଥମ୍ବନେଲ ମେକରଙ୍କ ନାଁ ରିଭିଲ୍ କରୁଛନ୍ତି।
क्या बात कर रहे हैं बाबा?
ଏବେ ବି ଟାଇମ୍ ଅଛି ଯେ ସୁଧୁରି ଯାଅ, କାହିଁକି ନା ଭୂତମାନଙ୍କୁ ବି ମଲା ପରେ ତାଙ୍କୁ ବଞ୍ଚିବାର ଅଧିକାର ଅଛି। ତାପରେ ବି ତମେ ଯଦି ଏ ଟାଇପର ଥମ୍ବନେଲ ବନେଇବ, ସେମାନେ
चीटिंग करता है तू।
ମଲା ପରେ ବି କେରକ ଶାନ୍ତିରେ ରହିବେ।
भारी मिस्टेक हो गया सर।
ତ ବାସ୍ ଭାଇ, ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, କ'ଣ କରିବେ ସମସ୍ତେ ଜାଣିଛନ୍ତି ତ?
नहीं।
ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।
अच्छा, तो उससे मेरा क्या फायदा?
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ଗୋଟେ ମାରିବି ପୋଖରୀରେ ପାଣି ପିଇଯିବୁ।
आपको अच्छी लगी तो ऐसे थोड़ा मार दीजिए हाथ, आप थोड़ा सा मार दीजिए।
नहीं।